ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ପଶିଛି ବନ୍ୟା ପାଣି। ଆଉ ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସି ଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି କାରଣରୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଆଉ ଅନେକ ପରିବାର ଏବେ ବି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ତ ଆଉ କିଛି ପରିବାର ଛାତ ଉପରେ ମଧ୍ୟ ଜୀବନ କାଟୁଛନ୍ତି।
କୁଆଡ଼େ ବୁଲିକି ଆଇଲ ଝୁମ୍ପୁର ଦେଇକି? କଣ୍ଡିସନ କଣ ଦେଖୁଛୁ?
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଗାଁ ମୁଣ୍ଡରେ ଥିବାବେଳେ ପାଣି ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସହିତ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବା କାରଣରୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ଜଳ ବୃଦ୍ଧି କାରଣରୁ ଭଦ୍ରକ ଆରଡ଼ି ରାସ୍ତାର କୋଠାର, ଧୁସୁରୀ ଏବଂ ସୁରୁଜିପୁରରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୁସୁରୀଠାରୁ ହସନାବାଦ ଏବଂ ବମକୁରାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ପୁଣି ବିଲବାଡ଼ି, ଗାଁ ଗଣ୍ଡା ବୁଡ଼ାଇବା ଆରମ୍ଭ କରିଛି। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ପୁଣି ଥରେ ପାଣି ପ୍ରବେଶ କରିଛି ଆଉ ଜଳସ୍ତର ବୃଦ୍ଧି ହୋଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସହିତ ଧାମନଗରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ବୈତରଣୀର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଧାମନଗର ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ପ୍ରବେଶ କରି ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, କୋଠାର ନିକଟରେ ଅଛୁ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର କୋଠାର ନିକଟରେ ବନ୍ୟା ଜଳ ବର୍ତ୍ତମାନ ରାସ୍ତା ଉପରେ ଚାଲୁଛି। ମୋ ପାଖରେ କିଛି ଗ୍ରାମବାସୀ, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏ ଯେଉଁ ଦ୍ୱିତୀୟ ବନ୍ୟା ଆସିଲା ପରେ ପୁଣି ପାଣି ଛାଡ଼ିଥିଲା ଏବଂ ପୁଣି ଆଜି ଆସିକି ଏଇ ଯେଉଁ ପରିସ୍ଥିତି ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ଦ୍ୱିତୀୟବାର ବନ୍ୟା ଆସିବା ଦ୍ୱାରା ବହୁତ ଲୋକ ଅସୁବିଧାରେ ଅଛନ୍ତି, ବହୁତ କ୍ଷୟକ୍ଷତି ହେଉଛି ଏବଂ ସମଗ୍ର ଚାଷ ଜମି ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ି ରହିଛି। ଏଥର ଚାଷୀ ବହୁତ ହତାଶ ଅଛନ୍ତି, କାହିଁକିନା ଚାଷ ଆଉ ହେଇପାରିବ ନାହିଁ। ଆଉ ଆମର ଯେଉଁ ପାଣି ସପ୍ଲାଇ ଯେଉଁ ଅଛି, ସିଏ ବି କ୍ଷତିଗ୍ରସ୍ତ ହେଇଛି। ଲୋକ ବି ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଦ୍ୱିତୀୟ ଥର ବନ୍ୟା ବହୁତ ଲୋକଙ୍କ ପାଇଁ କ୍ଷତିଗ୍ରସ୍ତ କରିଛି।
ଆଉ ଯେଉଁ କଥା କହୁଥିଲେ, ଦ୍ୱିତୀୟ ଥର ଏଇ ଯେଉଁ ବନ୍ୟା ବହୁତ କ୍ଷତି କରୁଛି, କ'ଣ କହିବେ? ଏ ଯେଉଁ ପାଣି ବର୍ତ୍ତମାନ ଆସିଲାଣି, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, କ'ଣ କହିବେ ସେ ସମ୍ପର୍କରେ?
ତାର ମୁଖ୍ୟ ସମସ୍ୟା ଏଇଠୁ ହେଉଛି ଆମର ପାନୀୟ ଜଳ ସମସ୍ୟା। ଲୋକ ପିଇବା ପାଇଁ ପାଣି ମୁନ୍ଦେ ପିଇବା ପାଇଁ ପାଣି ପିଇବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଚାଷ ଜମି ତ ପୁରା ଜଳମଗ୍ନ, ତଳି ସବୁ ପଚିଗଲା। ଆଉ ପଚିଗଲା ପରେ ଆଉ ଚାଷ ଏଥର ଆଉ ହେଇପାରିବ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, କୃଷି ଋଣଟା କେମିତି ଛାଡ଼ କରନ୍ତୁ, ନହେଲେ ଆମେ ଆଉ ଚଳିପାରିବୁ ନାହିଁ।
ଆଚ୍ଛା, କେତେ ଦିନ ଧରି ଏଇ ଯେଉଁ ପାଣି ଯେଉଁ ଚାଷ ଜମିରେ ରହିଛି ଏବଂ କ'ଣ?
ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ପାଣି ଜମିକି ରହିଛି।
ଯେଉଁ କଥା କହୁଥିଲେ ଯେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଚାଷ ଜମିରେ ଅଛି। ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ପୁଣି ପାଣି ବଢ଼ିଛି, ଝିପିଝିପି ବର୍ଷା ହେଉଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଧାମନଗର ବ୍ଲକ କୋଠାର ପଞ୍ଚାୟତର ତୃତୀୟ ଟାଇମ୍ ମାନେ ବନ୍ୟାର ସମସ୍ୟା ସୃଷ୍ଟି ହେଇଛି। ଏହାଦ୍ୱାରା ବିଶେଷତଃ ଏଠିକାର ଯେଉଁ ଚାଷୀ, ସେମାନେ ଚାଷ ଉପରେ ନିର୍ଭର କରି ଚଳନ୍ତି। ଆଉ ଚାଷ ଜମି ଏଠି ମାନେ ବୈତରଣୀ ପାଣି ତ ଆସିଲା, ଚାଷ ଜମି ବୁଡ଼େଇଲା ତ ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଆମର ପାଖର ଯେଉଁ ଛୋଟ ନଦୀ ରେବ ଆଉ କୋପାଳି, ତାର ସେଇ ନଦୀ ପାଇଁ ଏଠି ମାନେ ବିଶେଷତଃ ଏଠି ବୋଧେ ଗୋଟେ ମାସ ହେଲା ଚାଷ ଜମି ଜଳମଗ୍ନ ହେଇକି ରହିଛି। ତା ଫଳରେ ଚାଷୀ ଆଉ ଚାଷ କରିବା ପାଇଁ ତାର ସମୟ ନାହିଁ ଆଉ ତଳା ବି ନାହିଁ। ତେଣୁକରି ଏଥର ଚାଷ ଏଠି ଆମର ହେଇପାରିବ ନାହିଁ। ଆଉ ଚାଷ ଉପରେ ଯେଉଁମାନେ ନିର୍ଭର କରି ଚଳନ୍ତି, ସେମାନଙ୍କର ଏଠି ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ସେମାନେ ସୋସାଇଟିରୁ ଋଣ କରଜ କରିକି ଯେଉଁ ଚାଷର ଲଗେଇଥିଲେ, ସେମାନଙ୍କ ଚଳିବା ପାଇଁ ବା ସେମାନେ କେମିତି ବର୍ଷ ସାରା ଚଳିବେ ତା ପାଇଁ ବିଶେଷ ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ଏଇ ପ୍ରଶାସନକୁ ଏଇ ମିଡ଼ିଆ ମାଧ୍ୟମର ଆମର ଅନୁରୋଧ ଯେ ଚାଷୀର ମାନେ କେମିତି ଚଳିବ, ଚାଷୀ କେମିତି ବଞ୍ଚିବ ତା।
ତାର ଗୋଟିଏ ପ୍ରତିକାର, ଯେଉଁ ସୋସାଇଟିରୁ ସେମାନେ ଋଣ ଆଣିକି ଚାଷ କରିଛନ୍ତି, ସୋସାଇଟିର ଋଣ ବାବଦର ଚାଷୀ ବିଚାର କରନ୍ତୁ ଛାଡ଼ ପାଇଁ।
ଯେଉଁ କଥା କହୁଥିଲେ, ଚାଷୀଙ୍କ ପାଇଁ ସରକାର ବିଚାର କରିବା ପାଇଁ କରିଛନ୍ତି। ଆଚ୍ଛା, କ'ଣ କହିବେ, କେଉଁଠୁ ଆସିଲେ ଏବଂ ଏଠି ଛିଡ଼ା?
ଆଜ୍ଞା, ମୁଁ କଲିକତାରୁ ଆସିକି ଭଦ୍ରକରୁ ଆସିକି ବର୍ତ୍ତମାନ ଠିଆ ହେଇଛି। ଖାଲି ଗାଡ଼ି ନାହିଁ, କିଛି ନାହିଁ। ଭଦ୍ରକରୁ ଚାଲି ଚାଲିକା ଆଇଲୁ। ଗାଡ଼ି ଗୁଡ଼ା ଚାଲୁନି, ଆଖଣ୍ଡଳମଣି ଲାଇନ୍ ଗାଡ଼ି ଚାଲୁନି। ଆମେ ଧୂସୁରୀ ଯିବୁ। କୋଠା ଛକରେ ବର୍ତ୍ତମାନ ପାଣି ଅଛି। ପାଣି ଯୋଗୁଁ ଆମେ କୋଠା ଛକରେ ଅଛୁ।
ଆଚ୍ଛା, ଯେ ଭଦ୍ରକରୁ କେଉଁ ବାଟେ ଆସିଲେ?
ଧାମନଗର ଦେଇକି ଆଇନୁ, ଧାମନଗର ଦେଇକି ବୁଲିକି ଆଇନୁ। ଗାଡ଼ି ଖର୍ଚ୍ଚ ଅଧିକା ଖର୍ଚ୍ଚ ହେଲା।
ଆଚ୍ଛା, ଯେଉଁ କଥା କହୁଥିଲେ, ଜଣେ ଯାତ୍ରୀ କଲିକତାରୁ ସିଏ ଆସିଛନ୍ତି ଧୂସୁରୀ ଅଞ୍ଚଳକୁ ଯିବା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଯେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ କୋଠାର ନିକଟରେ, ଭଦ୍ରକ ଆଖଣ୍ଡ ରାସ୍ତାର କୋଠାର ଯେଉଁ ରାସ୍ତା ପାଖରେ, ଯେହେତୁ ଯୋଗାଯୋଗ ଏଠି ବିଚ୍ଛିନ୍ନ ହେଇଛି, ପାଣି ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଏ ସମ୍ପର୍କ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁଭଳି ଭାବେ ଚାଷୀମାନେ କୌଣସି ଅସୁବିଧା ନ ହୁଅନ୍ତୁ ବା ଲୋକମାନେ କୌଣସି ଅସୁବିଧା ନ ହୁଅନ୍ତୁ, ସେମାନଙ୍କୁ ଠିକ୍ ଭାବେ ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ହେଉ ସବୁ ବିତରଣ କରିହେବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛନ୍ତି। ଭଦ୍ରକ ଆଖଣ୍ଡଳମଣି ରାସ୍ତାର କୋଠାରୀ ନିକଟରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।